ଆମେ ସମସ୍ତେ ମିଶିକି ଭାଲେଣ୍ଟାଇନ୍ ଡେକୁ ବିରୋଧ କରିକି କାଉ ହଗ୍ ଡେ ପାଳନ କରିବା ଦରକାର, କାହିଁକି ନା ଜୀବମାନଙ୍କୁ ଯେଉଁ ଭଳିଆ ଟର୍ଚର୍ କରାଯାଉଛି, କାଉ ହଗ୍ ଡେ ପାଳନ ଦ୍ୱାରା ସେମାନେ ବହୁତ ଖୁସି ହେବେ, କାହିଁକି ନା ଆମେ ମଣିଷକୁ ଭଲ ପାଇବା ଦ୍ୱାରା ସେମାନେ ବୁଝନ୍ତିନି। ମଣିଷ ପରେ ଯଦି ଆମେ କାହାକୁ ଭଲ ପାଇବା, ବାପା ମା, ଗୋମାତା, ପ୍ରାଣୀ, ଏମାନେ ହିଁ ଜଣଙ୍କର ଫିଲିଙ୍ଗସ୍ ବୁଝିପାରନ୍ତି। ପ୍ରାଣୀ ଛଡ଼ା ମଣିଷ କେବେ ବି ବୁଝେ ନା। ମଣିଷ ଯେତେବେଳେ ବୁଝେ ସେତେବେଳେ ସ୍ୱାର୍ଥ ଥାଏ, ସେତେବେଳେ ବୁଝେ, କିନ୍ତୁ ପ୍ରାଣୀମାନଙ୍କ ସହିତ ଫିଲିଙ୍ଗସ୍ ମାନେ ନିସ୍ୱାର୍ଥପର ଭଲ ପାଇବା। ତାଙ୍କ ଭଲ ପାଇବାର କୌଣସି ମୂଲ୍ୟ ନଥାଏ। ଆପଣ ଖାଇବାକୁ ଦିଅନ୍ତୁ ନ ଦିଅନ୍ତୁ, କିଛି ବି କରନ୍ତୁ, ବାଡ଼େଇଲେ ବି ସେମାନେ ଆପଣଙ୍କ ପାଖକୁ ଆସିବେ, କାହିଁକିନା ସେମାନେ ଭଲ ପାଇବାରେ କୌଣସି ମୂଲ୍ୟ ହିଁ ନଥାଏ। ଆଉ ରହିଲା ଗାଈମାନେ, ଗାଈ ହେଉଛନ୍ତି ଆମର ଗୋମାତା, ତାଙ୍କ କ୍ଷୀର ଭଗବାନଙ୍କ ମୁଣ୍ଡରେ ହିଁ ଲଗାଯାଉଛି। ତେଣୁକରି ଗାଈମାନଙ୍କୁ ଅତ୍ୟାଚାର ନ କରି ଖାଇବା ପିଇବାକୁ ଦିଅନ୍ତୁ। ଏବେ ବିଏମ୍ସି ଯେଉଁ ରୁଲ୍ କରିଛି, ଗାଈମାନଙ୍କୁ ଉଠେଇକି ନେଇକି କେଉଁଠି ନା କେଉଁଠି ରଖିଦେଉଛି। ଟିକେ ରୁଲ୍ରେ ଟିକେ ଚେଞ୍ଜ କରିବା ଦରକାର, ତାଙ୍କମାନଙ୍କ ପ୍ରତି ବି ଟିକେ ସହନଶୀଳତା ହେବା ଦରକାର। ପଶୁ ପକ୍ଷୀମାନଙ୍କୁ ଏବେ ଗାଡ଼ି ମଡ଼େଇ ଦେଉଛି ରାସ୍ତାରେ, ସ୍ପିଡ଼ ଡ୍ରାଇଭ୍ ଦ୍ୱାରା ଗାଡ଼ି ମଡ଼େଇ ଦେଉଛି। ସେମାନଙ୍କ ପାଇଁ କିଛି ବି ରୁଲ୍ ରେଗୁଲେସନ୍ ନାହିଁ। ଓଲଟା ସେମାନଙ୍କ କେସ୍କୁ କଭର୍ କରାଯାଇକି ଆଜି ମଣିଷ ମରିଗଲେ ସେମାନଙ୍କୁ ନ୍ୟାୟ ଦିଆଯାଉଛି, କିନ୍ତୁ ପଶୁପକ୍ଷୀଙ୍କ ପାଇଁ ନ୍ୟାୟ ହିଁ ନାହିଁ, ଯେଉଁଟା ଦ୍ୱାରା ସେମାନଙ୍କ ବଂଶ ଲୋପ ପାଇକି ଯାଉଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.